ଜଙ୍ଗଲର ରାଜାର ଅସ୍ତିତ୍ୱ ପାଇଁ ଚିତ୍ର ପ୍ରଦର୍ଶନୀ, ଯେଉଁଠି ପ୍ରତ୍ୟେକଟି ଚିତ୍ର କହୁଛି ବାଘର ଦୁଃଖ କାହାଣୀ ଏବଂ ବାର୍ତ୍ତା ଦେଉଛି ତାର ସୁରକ୍ଷା ପାଇଁ। ଯଦି ସିଧାସଳଖ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଏଇଠି ରହିଛି ପ୍ରତ୍ୟେକଟି ଚିତ୍ର, ଯେଉଁଠି ଆଜି ବାଘ ଦିବସ ଉପଲକ୍ଷେ ଚିତ୍ର ଅଙ୍କାଯାଉଛି ଏବଂ ବାଘର ସୁରକ୍ଷା ପାଇଁ କରାଯାଉଛି ଏକ ନିଆରା ପ୍ରୟାସ। ଏବଂ ଏହି ନିଆରା ପ୍ରୟାସ କରିଛି ୱାର୍ଲଡ ଓଡ଼ିଶା ଫାଉଣ୍ଡେସନ, ଯେଉଁଠି ପ୍ରତ୍ୟେକଟି ଚିତ୍ର ଏକ ନୂଆ କାହାଣୀ କହୁଛି। ବାଘକୁ ସୁରକ୍ଷା ଦେବା, ବାଘକୁ ସୁରକ୍ଷା ଦେବା ସହିତ କିପରି ବାଘର ବଂଶ ବିସ୍ତାର କରିବା, ଯଦି ପ୍ରତ୍ୟେକଟି ମଣିଷ ବାଘର ମିତ୍ର ହେଇଯିବ, କିପରି ତାର ସୁରକ୍ଷା ହୋଇପାରିବ, ତାର ବଂଶ ବିସ୍ତାର ହୋଇପାରିବ, ସେ ନେଇ ଅନେକ କାହାଣୀ ଏଠି କହୁଛି। ଯଦି ସିଧାସଳଖ ଦେଖିପାରୁଥିବେ, ଗୋଟିଏ ପଟେ ଦେଇଛି ବାଘ ଏବଂ ଅନ୍ୟ ପଟେ ରହିଛି ବାଘର କିପରି ମୃତ୍ୟୁ ଘଟିଯାଉଛି। ଏହିପରି ଯଦି ବାଘମାନେ ବିଲୁପ୍ତ ହୋଇଯାଆନ୍ତି, ବୋଧହୁଏ ଆଉ ଆମର ଯେଉଁ ପୂର୍ବ ଜେନେରେସନ୍ ରହିଛନ୍ତି, ବୋଧହୁଏ ସେମାନେ ଆଉ କେବେ ବି ବାଘ ନାଁ ଶୁଣିଥିବେ, କିନ୍ତୁ କେବେ ବି ସେମାନେ ଆଉ ବାଘକୁ ଦେଖିପାରିବେନି। ଏଇଠି ଯଦି ଗୋଟେ ଚିତ୍ର ଆପଣ ଦେଖିବେ, ଏଇଠି ବାଘ ରହିଛି, ବାଘର ପିଲାମାନେ ରହିଛନ୍ତି। କାରଣ ବାଘର ଯେତେବେଳେ ବଂଶ ବୃଦ୍ଧି ହେବ, ବାଘ ମଧ୍ୟ ଅଧିକ ବଢ଼ିବେ ଏବଂ ତାଙ୍କ ବଂଶ ବୃଦ୍ଧି ହେଲେ ମଧ୍ୟ ଯେଉଁ ଜୈବ ବିବିଧତା ଉପରେ ମଧ୍ୟ ଅନେକ ପ୍ରଭାବ ପକାଇବ। ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ ଏଇ ପ୍ରୟାସ ଆପଣଙ୍କର ବାଘକୁ ସୁରକ୍ଷା ଦେବା, ଆଜି ବାଘ ଦିବସ ରହିଛି, କ'ଣ କହିବେ ସେ ନେଇ?
ନାଇଁ, ବାଘକୁ ତ ପ୍ରୋଟେକ୍ସନ୍ ଦେବା ହିଁ ଆମର ଧର୍ମ ଏବଂ କର୍ତ୍ତବ୍ୟ। ତ ସେଥିରେ କେତେ ଲୋକଙ୍କର ଯେଉଁ ମାନେ ବାଘକୁ ଶିକାର କରୁଛନ୍ତି, ତାଙ୍କ ଦାନ୍ତ, ତାଙ୍କ ଚମଡ଼ା, ତାଙ୍କ ବିକ୍ରି କରୁଛନ୍ତି, ତାଙ୍କୁ ଗୁଳି ମାରୁଛନ୍ତି, ଏଇଟା ଠିକ୍ ନୁହେଁ। କିନ୍ତୁ ଆମର ଜାତୀୟ ପଶୁ ହିସାବରେ ଆମକୁ ବାଘକୁ ବହୁତ ସମ୍ମାନ ଦେଉଛୁ ଆମ ପେଣ୍ଟିଂ ମାଧ୍ୟମରେ। ବଟ୍ ମୁଁ ଏଥିରେ ଦେଖେଇଛି ଆମ ଗୋଟେ ସେଫ୍ ବାଘ, ତାଙ୍କ ଫ୍ୟାମିଲି ନେଇକି ରହିଛନ୍ତି। ଧୀରେ ଧୀରେ ଆମେ ତାଙ୍କ ଲ୍ୟାଣ୍ଡ ନେଇଯାଉଛେ, ତାଙ୍କ ଫରେଷ୍ଟ ନେଇଯାଉଛେ, ବିଲ୍ଡିଂ କରିଦେଉଛେ। ତ ଧୀରେ ଧୀରେ ଆମେ କ'ଣ କରିବା, ଲାଷ୍ଟକୁ ଆମ ପିଲାମାନେ ପପେଟ୍ ଭଳିଆ ଦେଖିବେ ବାଘର, ମାନେ ବାଘ ହେଲା ମୁଣ୍ଡ ପେପର ମାସିରେ। ସେଇଟାକୁ ମୁଁ ମୋ ପେଣ୍ଟିଂ ମାଧ୍ୟମରେ ପରିପ୍ରକାଶ କରିଛି।
ଯେମିତି ଦେଖୁଥିଲେ କି ସାର୍ କହୁଥିଲେ ଯେ ତାଙ୍କର ଚିତ୍ର ମାଧ୍ୟମରେ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେପରି ପୂର୍ବରୁ ଆମେ ଦେଖିଛେ ବାଘମାନେ ତାଙ୍କ ବଂଶ ବିସ୍ତାର କରିଥାନ୍ତି, ସେମାନେ ଆଗକୁ ବଂଶ ବଢ଼ାଇଥାନ୍ତି, କିନ୍ତୁ ଆଜିର ଯେଉଁ ମଣିଷ ରହିଛି ବାଘଙ୍କୁ ନେଇ ତାଙ୍କର ଅନେକ ମାନେ ସମୟରେ ଅନେକ ତାଙ୍କର ମନୋବୃତ୍ତି ବଦଳି ଯାଉଛି, ଯାହାଫଳରେ ଆମେ ବାଘଙ୍କ ଜାଗାରେ ଘର କରୁଛେ, ଜଙ୍ଗଲ କାଟି ଦେଉଛେ, ଯାହାଫଳରେ ବାଘଙ୍କ ସଂଖ୍ୟା କମିଯାଉଛି। ତ ଭବିଷ୍ୟତରେ ବୋଧହୁଏ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ବହୁତ ଆଫେକ୍ଟ ପକାଇବ ଆମର ନ୍ୟୁ ଜେନେରେସନଙ୍କ ଉପରେ। ଯେମିତିକି ଦେଖୁଥିଲେ ବିଭିନ୍ନ ପ୍ରକାର ଚିତ୍ର ରହିଛି, ନିଆରା ଚିତ୍ର ନିଆରା ବାର୍ତ୍ତା ଦେଉଛି। ସେଇଠି ଗୋଟେ ଚିତ୍ର ଏଇଠି ରହିଛି, ଯେଉଁ ଚିତ୍ର ପ୍ରାୟତଃ ମୋତେ ବହୁତ ପ୍ରକାରର ଗୋଟେ ନିଆରା ବାର୍ତ୍ତା ଦେଉଛି। କ'ଣ ରହିଛି ଚିତ୍ର, ସେ ବିଷୟରେ ଆଲୋଚନା କରିବା। ଚିତ୍ରଶିଳ୍ପୀ ଅଛନ୍ତି। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଦୀପ କୁମାର ପାଣ୍ଡେ।
ସାର୍, ଆପଣଙ୍କ ଚିତ୍ର ରହିଛି, ଏ ଚିତ୍ର କ'ଣ ବାର୍ତ୍ତା ଦେଉଛି? କାରଣ ଆଜି ତ ବାଘ ଦିବସ ରହିଛି, ଆପଣ କେମିତି ତାଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି?
ମୋର ଏଇଟା ପେଣ୍ଟିଂରେ ଦେଖିବାକୁ ଚାହିଁଲି ଯେ ଜଙ୍ଗଲକୁ ସ୍କୁଇଜ୍ କରିଦେଇକି ସବୁ କାଟି ଦେଇ ତା ଦେହରେ ଘର କରିଦେଉଛନ୍ତି। ତେଣୁ ମୁଁ ସେ ସ୍କୁଇଜ୍ଟାକୁ କେମିତି ଦେଖାଯିବ ତାର ସିମ୍ବଲାଇଜ୍ କରିବା ପାଇଁକି ମୁଁ ଏଇଟାକୁ ଯେଉଁ ଜି କ୍ଲାମ୍ପକୁ ଟାଇଟ୍ କରାଯାଏ ସେଇଟାକୁ ମୁଁ ନେଇଛି ସିମ୍ବଲ ହିସାବରେ। ତା ଭିତରେ ବାଘ ଗୋଟେ ଚିପି ହେଇକି ରହିଯାଇଛି। ଜଙ୍ଗଲରେ ନିଆଁ ଲଗେଇ ଦେଉଛନ୍ତି, ଜଙ୍ଗଲକୁ କାଟି ଦେଉଛନ୍ତି, ତା ସିମ୍ବଲଟା ତା ଭିତରେ ରଖିଛି। ସେମାନେ ଜଙ୍ଗଲରୁ ବାହାରି ଆସିକି ସହରାଭିମୁଖୀ ହେଉଛନ୍ତି। ମୋର ପେଣ୍ଟିଂର ଥିମ୍ ଅଛି ପ୍ରାୟ ସମସ୍ତଙ୍କର ହିଁ ସେଇଆ ହେଉଛି, ଜଙ୍ଗଲଟା କରୁଛନ୍ତି, ଜଙ୍ଗଲଟା ନଷ୍ଟ କରୁଛନ୍ତି, ଆଉ ଜଙ୍ଗଲଟା ତିଆରି କରିବା ହେଉଛି ବର୍ତ୍ତମାନର ବାର୍ତ୍ତା।
ଦେଖୁଥିଲେ ଯେ ଏଇଠି ଯେଉଁ ଚିତ୍ର ଗୁଡ଼ିକ ରହିଛି ସତରେ ବହୁତ ନିଆରା ରହିଛି, ବହୁତ ପରିଶ୍ରମରେ ଚିତ୍ର ଗୁଡ଼ିକ ରହିଛି। ଏବଂ ଯଦି ତା ପାଖ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେଠି ବାଘ ବୋଧହୁଏ କାନ୍ଦୁଛି। କାରଣ କହିବା ଯଦି ଆମେ, ବାଘର ବହୁତ ଦୁଃଖ ରହିଛି। ସେ ତ ମଣିଷ ନୁହେଁ, ତା ଦୁଃଖ ସମସ୍ତଙ୍କୁ ଜଣାଇ ପାରିବ, କିନ୍ତୁ ଯେହେତୁ ସେ ଗୋଟେ ପଶୁଟିଏ ରହିଛି, ସେ ନିଜର ବଂଶ ବିସ୍ତାର କରିପାରୁନି, ସେ ବିଲୁପ୍ତ ପ୍ରାୟ ହୋଇଗଲାଣି। ତ ସେଇ ଦୁଃଖ ବୋଧହୁଏ ଏହି କାହାଣୀ, ଏଇ ଚିତ୍ରଟି ମାଧ୍ୟମରେ ଯିଏ ଚିତ୍ରଶିଳ୍ପୀ ଅଛନ୍ତି ସେ ଦର୍ଶାଇବାକୁ ଚାହୁଁଛନ୍ତି। ଦେଖିପାରୁଥିବେ ଏଇଠି ମଧ୍ୟ ଭିଡ଼ ଜମିଛି, କାରଣ ଏଇ ପ୍ରୟାସ ଗୋଟେ ନୂଆ ପ୍ରୟାସ। କାରଣ ବିଭିନ୍ନ ସମୟରେ ଆମେ ଦେଖିଛେ ବାଘଙ୍କୁ ସୁରକ୍ଷା ପାଇଁ ଅନେକ ପ୍ରୋଟେଷ୍ଟ କରିବାର ଲୋକମାନଙ୍କୁ, କିନ୍ତୁ କେବେ ଏପରି ଚିତ୍ର ଆମେ ଦେଖିନେ ଚିତ୍ରଶିଳ୍ପୀମାନେ ଅତି ନିଆରା ଭାବରେ ଚିତ୍ର କରିବାର। ଏବଂ ଏଇଠି ମଧ୍ୟ ଚିତ୍ର ଗୁଡ଼ିକ ରହିଛି, ବନବାସୀମାନେ ରହିଛନ୍ତି, ଯେଉଁଗୁଡ଼ିକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ କିପରି ବାଘକୁ ନିଜର ସୁରକ୍ଷା ଭାବରେ ବା ବାଘକୁ ନିଜର ଯେଉଁ କୁହନ୍ତି ସୁରକ୍ଷା ପାଇଁ ମାନେ କାର୍ଯ୍ୟ କରିଥାନ୍ତି। ତା ସହିତ ଗୋଟେ ସହରୀକରଣ ସହିତ ବାଘକୁ ନେଇ ମଧ୍ୟ ଗୋଟେ ଚିତ୍ର ଅଙ୍କା ଯାଇଛି। ଏବଂ ଅନ୍ୟ ଚିତ୍ରଟି ଯଦି ଦେଖିବା, ଏଇଠି ରହିଛି ଯଦି ମଣିଷ ବାଘକୁ ସୁରକ୍ଷା ଦିଏ ତେବେ ବୋଧହୁଏ ବାଘ ବିଲୁପ୍ତ ହେବେନି, କିନ୍ତୁ ବେଳେବେଳେ ମଣିଷ ହିଁ ବାଘର ଶତ୍ରୁ ପାଲଟିଯାଏ। ସେଠି ଯଦି ଦେଖିବା, ସେଇଥିପାଇଁ ବୋଧହୁଏ ବାଘ ପ୍ରାୟ ଅଧିକାଂଶ ବିଲୁପ୍ତ ହେବାରେ ଲାଗିଲେଣି। ଏଇଠି ସାର୍ ଜଣେ ଅଛନ୍ତି, ଗୋଟେ ନିଆରା ଚିତ୍ର କରିଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ କାହାଣୀ ଗୋଟେ ନିଆରା ଦେଉଛି, ନିଆରା ଚିତ୍ରଟି ଆପଣ ଆଙ୍କିଛନ୍ତି, କ'ଣ ରହୁଛି ଏଇ ବାଘକୁ ସୁରକ୍ଷା ଦେବା ପାଇଁ?
ଦେଖନ୍ତୁ, ଏଇଟା ବର୍ତ୍ତମାନ ଯାହା ଚାଲିଛି ମୁଁ ସେଇଟା କରିଛି। ବର୍ତ୍ତମାନ ଆପଣ ଦେଖିବେ, ସରକାର ଯାହାକୁ ରକ୍ଷକ ଭାବେ, ଜଙ୍ଗଲ ରକ୍ଷକ ଭାବେ ଦାୟିତ୍ୱ ଦେଉଛନ୍ତି କି ଚାକିରି ରଖୁଛନ୍ତି, ସିଏ ଭକ୍ଷକ ହେଉଛି। ସିଏ ମୁହଁରେ ମୁଖା ଭିଡ଼ିକି ବାଘକୁ ଆଗ ମାରୁଛି। ନିଜର ଫ୍ୟାକ୍ଟ୍ରି କେଉଁଠି ନା କିଛି ଅର୍ଥ ଲାଳସାରେ ଜଙ୍ଗଲ କଟା ହେଉଛି ଫ୍ୟାକ୍ଟ୍ରି କରିବା ଉଦ୍ଦେଶ୍ୟରେ, ସେ ବାଘକୁ ମାରିକି ବାଘ ଲୋପ କରି ଜଙ୍ଗଲ ନଷ୍ଟ କରୁଛନ୍ତି। ତ ପେଣ୍ଟିଂର ମେନ୍ ଉଦ୍ଦେଶ୍ୟରେ ସେଇଟା। ଆଉ ବାଘ ହେଉଛି ଆମର ଜାତୀୟ ପଶୁ, ସେଥିପାଇଁ ମୁଁ ଭାରତର ମାନଚିତ୍ରରେ ରଖିଛି। ବାଘ ହେଉଛି ଜାତୀୟ ପଶୁ, କିନ୍ତୁ ଜାତୀୟ ପଶୁକୁ କିଭଳିଆ ଲୁପ୍ତ କରାଯାଉଛି, ତାର ନାଶ କରାଯାଉଛି, ଏଇ ଜିନିଷ ମୁଁ ଦେଖେଇଛି।
ଦେଖୁଥିଲେ ଯେମିତି ଚିତ୍ରଶିଳ୍ପୀ ଜଣେ ଅଛନ୍ତି, ସେ କହୁଥିଲେ ଯେ ତାଙ୍କର ଚିତ୍ର ମାଧ୍ୟମରେ ସେଇଟା ଜଣାଇବାକୁ ଚାହୁଁଛନ୍ତି ଯେ ଯେତେବେଳେ ରକ୍ଷକ ଭକ୍ଷକ ସାଜିଯାଏ, ସେତେବେଳେ ଘଟଣା କିଛି ଓଲଟା ହିଁ ଦୃଶ୍ୟ ଦେଇଥାଏ। ସେଥିପାଇଁ ବହୁତ ଲୋକଙ୍କ ମଧ୍ୟରେ ଦୁଃଖ ଦେଖିବାକୁ ମିଳୁଛି ଏବଂ ସେଥିପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାରର ଆମେ ବ୍ୟବସ୍ଥା ଦେଖିବାକୁ ପାଇଥାଉ। ଯେମିତି ଦେଖୁଥିଲେ, ଅନେକ ଚିତ୍ର ଅନେକ ନିଆରା ବାର୍ତ୍ତା ଦେଉଛି। ସେପରି ୱାର୍ଲଡ ଓଡ଼ିଶା ଫାଉଣ୍ଡେସନ ଯେ ମୁଖ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଏଇ ଚିତ୍ର ପ୍ରଦର୍ଶନୀ ହେଉଛି ତାଙ୍କର ଆଇଡ଼ିଆ, ତାଙ୍କ ଦ୍ୱାରା ହିଁ ଏତେ ସୁନ୍ଦର ଭାବରେ ବାଘ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି। ସାର୍, ଆପଣଙ୍କୁ ନନ୍ଦୀ ଲାଇଭକୁ ସ୍ୱାଗତ। ସାର୍, ଯେମିତିକି ଏଇ ପ୍ରୟାସଟି ଚିତ୍ର ମାଧ୍ୟମରେ ବାଘଙ୍କୁ ସୁରକ୍ଷା ଦେବା, ଏଇ କଥାଟି ମନକୁ କେମିତି ଆସିଲା, କେମିତି ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଚ୍ଛା, ମୁଁ ପ୍ରଥମ ଲୋକ ଓଡ଼ିଶାର ଯିଏକି ବାର୍ଡ଼ସ୍ ଅଫ୍ ଓଡ଼ିଶା ଗୋଟେ ବହି ଲେଖିଛି। 300, ମୁଁ ମୋ ଝିଅ ମିଶିକରି 300 ପ୍ରଜାତି, 350 ପ୍ରଜାତିର ଚଢ଼େଇର 720 ପେଜର ଗୋଟେ ବହି ଲେଖିଛି। ତେଣୁ ପଶୁ ପକ୍ଷୀ ବିଷୟରେ ଚିନ୍ତା କରିବା ପାଇଁ ଆମର ବହୁତ କମ୍ ଲୋକ ଅଛନ୍ତି ଓଡ଼ିଶାରେ ସ୍ପେଶାଲି। ଆଉ ଯେତିକି ଚିନ୍ତା କରୁଛନ୍ତି, ସେ ପିଲା ଛୁଆ ଜଞ୍ଜାଳରେ ରହିଯାଇଛନ୍ତି। ତା ଭିତରୁ ଆମେ ଡକ୍ଟର ଷଡ଼ଙ୍ଗୀ, ତାଙ୍କର ୱାଇଫ୍, ଏମାନେ ସବୁ ମିଶିକରି ଆମେ ଗୋଟେ ପ୍ରୟାସ କଲୁ ପକ୍ଷୁ ପଶୁ ବିଷୟରେ ସଚେତନତା ସୃଷ୍ଟି କରିବା। ତ ଏ ଚିତ୍ରକଳା ଜରିଆରେ ବହୁତ ଲୋକଙ୍କ ପାଖରେ ପହଞ୍ଚିଯିବ ଆଟଲିଷ୍ଟ। ତ ଜଙ୍ଗଲ ପାଖ ଲୋକଙ୍କୁ ସେମାନେ କ'ଣ କି, ଯେତେବେଳେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ବୁଝାଏ, ସେ ତାକୁ ଗୋଟେ ଶତ୍ରୁ ଭଳିଆ ଭାବନ୍ତି, ଜାଣ ନାହିଁ? ତେଣୁ ଆମେ ତ କମନ୍ ମ୍ୟାନ୍, ଆମେ ଯାଇକି ବୁଝେଇବୁ ଯେ ବାଘ ରହିଲେ ଏଇ ସୁବିଧା ଅଛି, ବାଘ ରହିଲେ ଜଙ୍ଗଲ ବଞ୍ଚିବ, ଜଳ ବଞ୍ଚିବ, ଜଳବାୟୁ ବଞ୍ଚିବ, ଆମେ ବଞ୍ଚିବା। ସେଇ ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଦେଖିଲୁ ଗୋଟେ ଅଭିନବ ଉପାୟରେ ଯେ 15 ଜଣ ଚିତ୍ରଶିଳ୍ପୀକି ଏକାଠି କରିକିରି ଯେ ତାଙ୍କ କନସେପ୍ଟଟା ବୁଝନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଯେମିତି ଆପଣ ମାରି ଦେଇଛନ୍ତି, ବାଘ ଧରି ବୁଲୁଛନ୍ତି, ତ ଯେମିତି ଶେଷ ହେଇଯାଉଛନ୍ତି, ସେ କନସେପ୍ଟ ନିଜ ନିଜ କନସେପ୍ଟ ତିଆରି କଲେ। ସୋ ଇଏ ଲୋକ ଆପଣମାନଙ୍କର ଏଠି 100 ଲୋକ ଆସିବେ, କିଛି ମୂଲ୍ୟ ନାହିଁ। ଆପଣମାନଙ୍କ ଥ୍ରୋରେ ଆମେ 5 ଲକ୍ଷ ଲୋକ ପାଖରେ ପହଞ୍ଚି ପାରିବୁ। ତ ସେଇ ଲୋକମାନେ ଯେତେବେଳେ ଆମକୁ ଦେଖିବେ ଫିଜିକାଲି, ତାଙ୍କ ପାଖରେ ଯାଇକି ଆମେ ବୁଝାଉଛୁ, ସେ ଆକ୍ସେପ୍ଟ କରିବା ତାଙ୍କୁ ଇଜି ହେଇଯିବ। ସେଇଥିପାଇଁ ଏ ପ୍ରୟାସ।
ଦେଖୁଥିଲେ ଯେ କି ଟ୍ରଷ୍ଟର ମୁଖ୍ୟ ଅଛନ୍ତି, ସେ ବିଭିନ୍ନ ପ୍ରକାରର କଥା କହୁଥିଲେ ଯେ ତାଙ୍କର ଏଇ ଯେଉଁ ପ୍ରୟାସଟି ରହିଛି ବାଘଙ୍କୁ ସୁରକ୍ଷା ଦେବା ପାଇଁ, ସେଥିପାଇଁ 15 ଜଣ ଶିଳ୍ପୀକୁ ନେଇ ସେପରି ବ୍ୟବସ୍ଥା କରିଛନ୍ତି। ଯଦି କହିବା କି ଆମ ପୂର୍ବରୁ ଲୋକମାନେ ବାଘଙ୍କୁ ସୁରକ୍ଷା ପାଇଁ ବ୍ୟବସ୍ଥା କରୁଥିଲେ, କିନ୍ତୁ ଆଜିର ଜେନେରେସନ୍ ମଧ୍ୟ ବାଘଙ୍କୁ ବିଲୁପ୍ତ କରିବା ପାଇଁ ବା ବିଲୁପ୍ତ ନ ହେବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଚିତ୍ର ପ୍ରଦର୍ଶନୀଟି ରହିଛି, ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କ ନାଁଟି?
ମୋ ନାଁ ବୈଷ୍ଣବୀ ସାରଙ୍ଗୀ।
ଏଠି ବାଘଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଚିତ୍ର ପ୍ରଦର୍ଶନୀ କରାଯାଇଛି, କେମିତି ଲାଗୁଛି? କାରଣ ଯେଉଁ ଜିନିଷ ଗୁଡ଼ିକ ବିଲୁପ୍ତ ହୋଇଯାଉଛି, ସେଗୁଡ଼ିକୁ ସୁରକ୍ଷା ପାଇଁ ଆପଣମାନଙ୍କ ଦ୍ୱାରା ବା ବିଭିନ୍ନ ପ୍ରକାରର ଚିତ୍ରଶିଳ୍ପୀ ରହିଛନ୍ତି, ସେମାନେ ଗୋଟେ ପ୍ରଦର୍ଶନୀ କରିଛନ୍ତି।
ବାଘ ହେଉଛି ଆମର ଜାତୀୟ ପଶୁ। ତ ବାଘ ହେଲା ଆମ ଦେଶର, ଆମ ବଣର ଗୌରବ। ଆଉ ୱାଇଲ୍ଡ ଓଡ଼ିଶା ଫାଉଣ୍ଡେସନ୍ ଏଇ ଯେଉଁ ଇନିସିଏଟିଭ୍ ନେଇଛନ୍ତି ବାଘର ସୁରକ୍ଷା ପାଇଁ, କନଜରଭେସନ୍ ପାଇଁ ଆଉ ଫରେଷ୍ଟ ପାଇଁ ବି କନଜରଭେସନ୍ ପାଇଁ, ଏଇଟା ବହୁତ ହି ଭଲ ଷ୍ଟେପ୍। ଆଉ ଏଇଥିରୁ ଆମେ ଆମ not just ଏଇ ଜେନେରେସନ୍, ଫ୍ୟୁଚର୍ ଜେନେରେସନ୍ ପାଇଁ ବି ବହୁତ ଭଲ ଷ୍ଟେପ୍ ଏଇଟା।
ଦେଖୁଥିଲେ, ଯେଉଁମାନେ ସବୁ ଆସିଛନ୍ତି ଦେଖିବା ପାଇଁ ଏଇ ଚିତ୍ର ପ୍ରଦର୍ଶନୀକୁ, ସେମାନେ ମଧ୍ୟ ଅନେକ ବାର୍ତ୍ତା ପାଇସାରିଲେଣି ଏବଂ ସେମାନଙ୍କ ମଧ୍ୟରୁ ଅନେକ ଲୋକ ଅନେକ ବାର୍ତ୍ତା ଦେଉଛନ୍ତି ଏବଂ ଅନେକ ବାର୍ତ୍ତା ନିଜେ ଶିଖିଯାଇ ସମାଜରେ କିପରି ବାଘମାନେ ବିଲୁପ୍ତ ହେବେନି, ବାଘଙ୍କ ସୁରକ୍ଷା କିପରି ବଜାୟ ରହିବ, ସେ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।